ଚମ୍ପୁଆ ଏନ୍ଏସିରେ ଥିବା ମା ତାରିଣୀ ଘରୋଇ ଚିକିତ୍ସାଳୟରେ ଜନନୀ ସୁରକ୍ଷା ଯୋଜନା ଉଦ୍ଘାଟିତ ହୋଇଯାଇଛି, ଯାହାକି ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ ଯୋଗଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ମା ତାରିଣୀ ଚିକିତ୍ସାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଗଣେଶ୍ୱର ମହାନ୍ତ, ସହ ନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମହାନ୍ତଙ୍କ ସହିତ ଡକ୍ଟର ରୁଦ୍ରନାରାୟଣ ବଳ, ଡକ୍ଟର ରାଜକୁମାର ସିଂ, ଡକ୍ଟର ଭାଗ୍ୟଶ୍ରୀ ସ୍ୱାଇଁ, ଡକ୍ଟର ଜେ.ଏନ୍. ରହମନ, ଡକ୍ଟର ରାଜୁଆଲ ମହାନ୍ତ, ଡକ୍ଟର ନୀଲିମା ବେହେରା, ଡକ୍ଟର ଏ.କେ. ସାହୁ ପ୍ରମୁଖ ଯୋଗଦାନ କରିଛନ୍ତି। ପୂର୍ବରୁ ବିଭିନ୍ନ ସରକାରୀ ଡାକ୍ତରଖାନାରେ ଉକ୍ତ ସୁବିଧା ମିଳୁଥିବା ବେଳେ ଚଳିତ ମାସ ଆଜି ଠାରୁ ଉକ୍ତ ଘରୋଇ ମା ତାରିଣୀ ଚିକିତ୍ସାଳୟଠାରେ ସମସ୍ତ ଜନନୀ ସୁରକ୍ଷା ଯୋଜନା ବା ଆନୁଷ୍ଠାନିକ ପ୍ରସବ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ଯୋଜନା ଉକ୍ତ ମା ତାରିଣୀ ଚିକିତ୍ସାଳୟରୁ ମଧ୍ୟ ସମସ୍ତ ଜନସାଧାରଣ ହାସଲ କରିପାରିବେ ବୋଲି ଡକ୍ଟର ସାହୁ ସୂଚନା ପ୍ରକାଶ କରିଛନ୍ତି।
ଗଜାନनं ଭୂତଗଣାତିସେବିतं କଳ୍ପତେ ଜମ୍ବୁଫଳं ଚାରୁଭକ୍ଷଣं ଉମାସୁତଶୋକବିନାଶं କର ନମାମି ବିଘ୍ନେଶ୍ୱର ପଦପଙ୍କଜं ବକ୍ରତୁଣ୍ଡं ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବं ବିଦ୍ୟାରମ୍ଭ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।